ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ରବିବାର ଦିନ ରୁଷିଆ ପ୍ରଶାନ୍ତ ମହାସାଗରୀୟ ନୌସେନା ପକ୍ଷରୁ କୁହାଯାଇଛି ଯେ ରୁଷିଆ ଏବଂ ଚୀନ ନୌସେନା ପୂର୍ବ ନିର୍ଦ୍ଧାରିତ ମିଳିତ ଅଭ୍ୟାସର ଅଂଶ ସ୍ୱରୂପ ଜାପାନ ସାଗରରେ ତୋପ ଏବଂ ବୁଡ଼ାଜାହାଜ ବିରୋଧୀ ଅଭ୍ୟାସ କରୁଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଦ୍ୱାରା ଘୋଷିତ ଯୋଜନା ଅନୁଯାୟୀ ବେଆଇନ ଭାବରେ ବ୍ରିଟେନରେ ପ୍ରବେଶ କରିବାକୁ ଚାହୁଁଥିବା ପ୍ରବାସୀମାନଙ୍କୁ ସେମାନଙ୍କର ସେବାର ପ୍ରଚାର ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ମାନବ ଚାଲାଣକାରୀମାନଙ୍କୁ 5 ବର୍ଷ ଜେଲଦଣ୍ଡ ହୋଇପାରେ। ପରବର୍ତ୍ତୀ ଖବର, ରବିବାର ଦିନ ନିକଟସ୍ଥ କ୍ୟୁରିଲ ଦ୍ୱୀପପୁଞ୍ଜରେ 7.0 ତୀବ୍ରତା ଭୂକମ୍ପ ହେବା ପରେ ରୁଷର ଜରୁରୀକାଳୀନ ସେବା ମନ୍ତ୍ରଣାଳୟ କାମଚାଟକା ଉପଦ୍ୱୀପ ପାଇଁ ସୁନାମି ସତର୍କତାର ପ୍ରତ୍ୟାହାର କରିନେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଶ୍ଚିମ ସାହାରା ଉପରେ ମରକ୍କୋର ସାର୍ବଭୌମତ୍ୱକୁ ସମର୍ଥନ ପୁନଃ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଅଞ୍ଚଳ ପାଇଁ ଏକ ମରକ୍କୋ ସ୍ୱାୟତ୍ତତା ଯୋଜନା ହେଉଛି ବିବାଦୀୟ ଅଞ୍ଚଳର ଏକମାତ୍ର ସମାଧାନ। ପରବର୍ତ୍ତୀ ସମାଚାର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ କହିଛନ୍ତି ଯେ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଶତ୍ରୁମାନଙ୍କ ମଧ୍ୟରେ ଯୁଦ୍ଧର ବିପଦ ବିଷୟରେ ପୂର୍ବତନ ରୁଷ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେବଙ୍କର ମନ୍ତବ୍ୟ ଜବାବରେ ସେ ଦୁଇଟି ପରମାଣୁ ବୁଡ଼ାଜାହାଜକୁ ଉପଯୁକ୍ତ ଅଞ୍ଚଳରେ ସ୍ଥାନିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା PMJY ଅଧୀନରେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 55 କୋଟି ଅତିକ୍ରମ କରିଛି। KYC ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କର ପରାମର୍ଶ। ପରବର୍ତ୍ତୀ ଖବର, ରିଫାଇନାରୀ କ୍ଷେତ୍ରରେ ଭାରତର ପ୍ରଥମ 5G captive ଅଣ ସାର୍ବଜନୀନ ନେଟୱାର୍କ ନିୟୋଜିତ କରିବା ପାଇଁ BSNL ଏବଂ NRL ମଧ୍ୟରେ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ରବିବାରଠାରୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଏହାର ସମାପ୍ତି ହେବାର ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ନିରନ୍ତର ପ୍ରତିକୂଳ ପାଗ ଏବଂ ଯାତ୍ରା ଟ୍ରାକ୍ଗୁଡ଼ିକର ଖରାପ ଅବସ୍ଥା ଯୋଗୁଁ ଏହି ନିର୍ଣ୍ଣୟ ନିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଗୁଜୁରାଟର କାଣ୍ଡଲାରେ ବନ୍ଦର କ୍ଷେତ୍ରରେ ଭାରତର ପ୍ରଥମ Make in India green hydrogen plant କାର୍ଯ୍ୟକ୍ଷମ ହେବା ସହିତ ସ୍ଥାୟିତ୍ୱ ଦିଗରେ ଏକ ଐତିହାସିକ ପଦକ୍ଷେପ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ହାସ୍ୟନେତା ଏସ୍ କୃଷ୍ଣମୂର୍ତ୍ତିଙ୍କ ପରଲୋକ। ସେ 71 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ବାଲିକୁରୁମା ପଥର ଖଣିରେ ବିସ୍ଫୋରଣ। ଏଥିରେ 9 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 10 ଜଣରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାର ଗଭୀର ଦୁଃଖ ପ୍ରକାଶ କରି ମୃତକଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଏବଂ ପ୍ରତି ମୃତକଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କହିଲେ, ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରି କାମ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଶ୍ରୀନଗରରୁ ଦିଲ୍ଲୀ ଯାଉଥିବା SG 386 ବିମାନର ବୋର୍ଡିଂ ଗେଟ୍ରେ ଜଣେ ଯାତ୍ରୀ ସ୍ପାଇସ୍ ଜେଟ୍ର 4 ଜଣ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ରୁଷ ବାୟୁ ପ୍ରତିରକ୍ଷା କଳା ସାଗର ଏବଂ ଆଜୋଭ ସାଗର ସମେତ ବିଭିନ୍ନ ଅଞ୍ଚଳରେ 112ଟି ୟୁକ୍ରେନୀୟ ଡ୍ରୋନ୍କୁ ଅଟକାଇବା ସହ ନଷ୍ଟ କରିଦେଇଛି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରବିବାର ରେଳ କର୍ମଚାରୀ ଜଟୁଆ ଓରାମଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିବା ସହ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର କାରିଗର ଓ ବୁଣାକାରମାନଙ୍କର ବିକାଶ ଏବଂ ସଶକ୍ତିକରଣ ଦାବି କରି ଓଡ଼ିଶା ଶିଳ୍ପୀ ମହାସଂଘ ରବିବାର ଅଗଷ୍ଟ 6 ତାରିଖରୁ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, JMM ପ୍ରତିଷ୍ଠାତା ଏବଂ ଝାଡ଼ଖଣ୍ଡର ତିନିଥର ମୁଖ୍ୟମନ୍ତ୍ରୀ ଥିବା ଶିବୁ ସୋରେନଙ୍କର ଦୀର୍ଘ ଅସୁସ୍ଥତା ପରେ 81 ବର୍ଷ ବୟସରେ ପରଲୋକ ହୋଇଛି। ଏନେଇ ତାଙ୍କ ପୁଅ ତଥା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ସୂଚନା। ପରବର୍ତ୍ତୀ ଖବର, ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ପାଳନ କରିବା ପାଇଁ ଦେଶବ୍ୟାପୀ ଭକ୍ତମାନେ ପ୍ରମୁଖ ଶିବ ମନ୍ଦିରଗୁଡ଼ିକରେ ଭିଡ଼ ଜମାଇଥିଲେ ଏବଂ ଜଳାଭିଷେକ କରିଥିଲେ, ସ୍ୱତନ୍ତ୍ର ଆରତୀରେ ଅଂଶଗ୍ରହଣ କରିଥିଲେ ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର କୃଷି, କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଗରିକମାନଙ୍କୁ ଭାରତରେ ତିଆରି ଉତ୍ପାଦ କିଣିବା ପାଇଁ କରିଥିବା ଆହ୍ୱାନକୁ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ନେତା ଏବଂ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଦାବି କରିଥିଲେ ଯେ ତାଙ୍କ ନାମ ବିହାରର ଡ୍ରାଫ୍ଟ ଭୋଟର ତାଲିକାରେ ନାହିଁ। ତେଜସ୍ୱୀଙ୍କ ଅନୁଯାୟୀ ଯେଉଁ ଏପିକ୍ ନମ୍ବର RAB2916120 share କରିଥିଲେ, ତାହା ରେକର୍ଡରେ ନାହିଁ। ଏହାକୁ ନଜର ରଖି ନିର୍ବାଚନ କମିଶନ ତେଜସ୍ୱୀ ଯାଦବଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି ଏବଂ ଏପିକ୍ ନମ୍ବରର ବିବରଣୀ ମାଗିଛନ୍ତି, ଯାହାଦ୍ୱାରା ତଦନ୍ତ କରାଯାଇପାରିବ। ଆସନ୍ତୁ ନଜର ପକାଇବା ଖେଳ ଖବର ଉପରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପଞ୍ଚମ ତଥା ଶେଷ ଟେଷ୍ଟ ଇଂଲଣ୍ଡ ସିରିଜ ବିଜୟର ଦ୍ୱାରଦେଶରେ। ଆଉ ମାତ୍ର 35 ରନ୍ ଆବଶ୍ୟକ ଏବଂ ହାତରେ 4ଟି ୱିକେଟ୍ ବାକି ଅଛି। ମ୍ୟାଚ୍କୁ ବଦଳାଇବାକୁ ହେଲେ ସିରିଜକୁ ସମାନ କରିବା ପାଇଁ ଭାରତର ପ୍ରୟାସ ଜାରି ଏବଂ ଏହାକୁ ଏକ ଚମତ୍କାରର ଆବଶ୍ୟକତା ରହିଛି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।